ପଣିକିଆ। ଯେହେତୁ ପଣିକିଆ ସମସ୍ତଙ୍କ ପାଇଁ ଆବଶ୍ୟକ, କେବଳ ଯେ ଛାତ୍ରଛାତ୍ରୀମାନଙ୍କ ପାଇଁ ଆବଶ୍ୟକ ତାହା ନୁହେଁ, ପଣିକିଆ ସମସ୍ତଙ୍କ ପାଇଁ। ବିଶେଷ କରି ଜାଣିବା ଦରକାର ଯେ ପଣିକିଆ ଗୋଟେ ଏମିତିକିଆ ଜିନିଷ ଯେ ଛୋଟ ଛୋଟ ଛୁଆଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ମନେ ରଖିବା ନିହାତି ଜରୁରୀ। କିନ୍ତୁ ଏହା ମନେ ରଖିବା ଭାରି କଷ୍ଟକର। ଛୋଟ ଛୋଟ ଛୁଆମାନେ କ'ଣ ମନେ ରଖିବେ, ବଡ଼ମାନେ ବି ମନେ ରଖିବା ବହୁତ କଷ୍ଟକର। ସେଇଥିପାଇଁ ମୁଁ ଆଜି ଗୋଟିଏ ଟ୍ରିକ୍ଟା ମୁଁ ଆପଣମାନଙ୍କୁ ଦେବାକୁ ଚାହୁଁଛି ଯେ ପଣିକିଆ କେମିତି ଆପଣ 1 କରୁ ବା 2 କରୁ ଆରମ୍ଭ କରି 100 ପର୍ଯ୍ୟନ୍ତ ପୁରା 5 ମିନିଟ୍ରେ ତାର ଟ୍ରିକ୍ ନେଇକରି ତା 5 ମିନିଟ୍ରେ ମନେ ରଖିବେ, ତାହା ମୁଁ ଆପଣମାନଙ୍କୁ ସେଇ ଟ୍ରିକ୍ଟା ଦେବାକୁ ଚାହୁଁଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ସେଇ ଟ୍ରିକ୍ଟା ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଏଇ ଚ୍ୟାନେଲ କୌଣସି ମନୋରଞ୍ଜନ ପାଇଁ ନୁହେଁ, ଏଇଟା ହେଉଛି ଶିକ୍ଷା, ଯାହା ଶିକ୍ଷାର ଭଣ୍ଡାର। ତେଣୁକରି ଆପଣମାନଙ୍କୁ କହିଦେଉଛି, ଟ୍ରିକ୍ଟା ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଅତି ତୁରନ୍ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନାଲି କଲରରେ ଲେଖାଥିବ ସବସ୍କ୍ରାଇବ୍ ବଟନ୍ ଆପଣ ମୋବାଇଲ ଆଉ ୟୁଟ୍ୟୁବ୍ ସ୍କ୍ରିନ୍ରେ, ସେଇଟାକୁ ସେଇଠୁ କ୍ଲିକ୍ କରିଦିଅନ୍ତୁ ସବସ୍କ୍ରାଇବ୍ ବଟନ୍ଟିକୁ ସମ୍ପୂର୍ଣ୍ଣ ମାଗଣାରେ। ଏବଂ ଯେତେବେଳେ ଛୋଟର ଗୋଟିଏ ବେଲ୍ ଆଇକନ୍ ଦେଖାଦେବ, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ମୁଁ ଏଇଠି ଶିକ୍ଷାମୂଳକ ଯେଉଁ ଟ୍ରିକ୍ ଗୁଡ଼ିକ ମୁଁ ଏଠି ପଢ଼େଇବି ଆପଣମାନଙ୍କୁ, ଆଉ ତାହା ସର୍ବପ୍ରଥମେ ଆପଣ ଦେଖିପାରିବେ। ଯଦି ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ କେବେ ଦେଖିପାରିବେ ନାହିଁ। ତେଣୁକରି ଆପଣଙ୍କୁ ଅନୁରୋଧ, ଅତି ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ସେଇ ଟ୍ରିକ୍ଟି କ'ଣ ମୁଁ ଆପଣମାନଙ୍କୁ କହିଦେଉଛି। ପ୍ରଥମରେ 2 କରୁ 100 ପର୍ଯ୍ୟନ୍ତ ପଣିକିଆ ଶିଖିବା ପାଇଁ ଅତି ସହଜ, କିନ୍ତୁ ସେଇ ଭିତରୁ ମୁଁ 9 କରୁ ଆପଣମାନଙ୍କୁ ଶିଖାଉଛି, ଆଉ ଅନ୍ୟ ଏକ ଭିଡ଼ିଓରେ 2 କରୁ 8 ପର୍ଯ୍ୟନ୍ତ ଆପଣମାନଙ୍କୁ ଟ୍ରିକ୍ ଦେବି। ଯେହେତୁ 2 କରୁ 8 ପର୍ଯ୍ୟନ୍ତ ପଣିକିଆଟି ସହଜ, 9 କରୁ କଷ୍ଟ ଆରମ୍ଭ ହେଉଛି। ତେଣୁକରି ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ 9 କେ ପଣିକିଆ। ଓକେ, 9 କେ ପଣିକିଆ ପ୍ରଥମ କ'ଣ କରିବା? ଚାଲନ୍ତୁ, ଶୂନରୁ ଆମେ କ'ଣ କରିବା? 1, 2, 3, 4, 5, 6, 7, 8, 9, 9 ପର୍ଯ୍ୟନ୍ତ ଲେଖିଦେବା। ହେଲା, ଏଇଭଳି ଲେଖିଦେବା, ଦେଖିପାରୁଛନ୍ତି? ତାପରେ କ'ଣ କରିବା ଦେଖନ୍ତୁ, 0ରୁ 1, 2, 3, 4 ପର୍ଯ୍ୟନ୍ତ 9 ପର୍ଯ୍ୟନ୍ତ ଲେଖିଦେଲେ। ଏବେ କ'ଣ କରିବା ଯେ ଏଇ ଶୂନଟାକୁ, 0ରୁ 1, 2, 3, 4 ଯେଉଁଟା ଆମର ଆସେଣ୍ଡିଂରେ ଅଛି, ଯେଉଁଟାକି ଆଫ୍ଟର ନମ୍ବର ଅଛି, ତାକୁ ଓଲଟେଇକିରି ଇଆଡ଼ୁ ଲେଖିଦେବା, ମାନେ ଡିସେଣ୍ଡିଂ ବିଫୋର ନମ୍ବର ହେଇଯିବ। ଦେଖନ୍ତୁ, ଏଇ ଶୂନରୁ 0, 1, 2, 3, 4, 5, 6, 7, 8, 9। ଦେଖନ୍ତୁ, ଏଇ ଟ୍ରିକ୍ଟା ଆପଣ ଆପ୍ଲାଏ କରନ୍ତୁ 9 କ ପଣିକିଆରେ, ଆଉ ଅତି ଇଜି। ଦେଖନ୍ତୁ, 9 କ ପଣିକିଆ ହେଇପାରିଲା କି ନାହିଁ ଆପଣମାନେ ନିଜେ ଦେଖନ୍ତୁ। ଚାଲନ୍ତୁ, ବର୍ତ୍ତମାନ 9 ପରେ ଦଶକ ତ ଅତି ସହଜ, 11 ବି ଅତି ସହଜ। ତେଣୁକରି ମୁଁ 12କ ଆପଣମାନଙ୍କୁ କେମିତି ମନେ ରଖିବାକୁ ପଡ଼ିବ ତାର ଟ୍ରିକ୍ ଦେବାକୁ ଯାଉଛି। ଚାଲନ୍ତୁ, ତେଣୁ ବିଳମ୍ବ କରିବା ନାହିଁ, 12କ ଆରମ୍ଭ କରିଦେବା। ଦର୍ଶକ ବନ୍ଧୁ, ଚାଲନ୍ତୁ, 12 କେ ପଣିକିଆ କେମିତି ତାର ଟ୍ରିକ୍ ତାକୁ ମନେ ରଖିବେ କେମିତି, ମୁଁ ତାକୁ କହିଦେଉଛି। 12 କେ ପଣିକିଆ। ଓକେ, 12 କେ ପଣିକିଆ କେମିତି ମନେ ରଖିବେ ମୁଁ ଆପଣମାନଙ୍କୁ କହିଦେଉଛି। ଚାଲନ୍ତୁ, ପ୍ରଥମେ କ'ଣ କରିବେ 12 କେ ପଣିକିଆ ପାଇଁ? ଏଇଠି ଲକ୍ଷ୍ୟ କରନ୍ତୁ, 12 ଗୋଟିଏ ଲେଖିଦେବା, 12, 12 କେ ପଣିକିଆ, ତେଣୁ 12 ଲେଖିଦେବା ଏଠି। ଏଇଠି ଆମେ କ'ଣ କରିବା? ଏକକ ପଣିକିଆ ଲେଖିବା। ଆପଣ ଏକକ ପଣିକିଆ ଆସୁଥିବ କି ନାହିଁ କିଏ ଜାଣି। ହଉ, ଏକକ ପଣିକିଆ ଲେଖିଦେବା। 1, 2, 3, 4, 5, 6, 7, 8, 9।
ଆଉ 10। ଓକେ, ଗଲା। ତାପରେ ଏବେ କ'ଣ କରିବା? ଏଇଠି ଅଛି 2, ଇଆଡ଼େ ଏକକ, ଯେହେତୁ 1 10, ଦଶକ ଘରେ କିଏ ଥିଲା? 1 ଥିଲା, ଏକକ ପଣିକିଆ ଲେଖିଲେ। ବର୍ତ୍ତମାନ ଏକକ ଘରେ କିଏ ଅଛି? ଯେ 2 ଅଛି, ଦୁଇକ ପଣିକିଆ ଲେଖିବା। ଦୁଇକ ପଣିକିଆ କେମିତି ଲେଖିବା? 2 କେ 2, 2 ଦୁଣେ 4, 2 ତିରିକି 6, 2 ଚଉକୁ 8, 2 ପଞ୍ଚା 10, 2 ଛକ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20। ଓକେ, ଏବେ କ'ଣ କରିବା? ଏଇଠି ଦେଖନ୍ତୁ, ୱାନ୍ ଡିଜିଟ୍ ନମ୍ବର ଏପଟେ ଆସିଛି ଏକକ ପଣିକିଆରେ, କିନ୍ତୁ ଦୁଇକ ପଣିକିଆରେ ଦେଖନ୍ତୁ 2 ପଞ୍ଚାରୁ 2 ଡିଜିଟ୍ ଆରମ୍ଭ ହେଇଛି। ତା ମାନେ 1 10, 1 10, 1 10, ଦଶକ ଘରେ 1 1, ପୁଣି 2 ଦଶା 20ରେ ଯେଉଁଟା ଅଛି 2 ଗୋଟିଏ ଅଛି। ତାହେଲେ ଆମେ ଏଇଠୁ କ'ଣ କରିବା? ଏକକ ଘରୁ ଯାହା ଅଛି ତାକୁ ଆମେ ଆଣିକିରି ଏପଟେ ଏମାନଙ୍କୁ କ'ଣ କରିବା? ଆଡ୍ କରିଦେବା। ଦର୍ଶକ ବନ୍ଧୁ, ମୁଁ ଏତେ ସମୟ ବୁଝାଉଛି, ତା ମାନେ ନୁହଁ ଯେ ଏହା କଷ୍ଟ ନାହିଁ, ଅତି ସହଜ। ଟ୍ରିକ୍ ଦେବା ଟିକେ ଟାଇମ୍ ଟେକଅପ୍ ହେଉଛି, କିନ୍ତୁ ଟ୍ରିକ୍ ପାଇଗଲା ପରେ ଆପଣ ପ୍ରତି 5 ସେକେଣ୍ଡ କ'ଣ 3 ସେକେଣ୍ଡ ଆପଣ କହି କହି ଚାଲିବେ 2 କରୁ 100 ପର୍ଯ୍ୟନ୍ତ। ବର୍ତ୍ତମାନ ଆମର କାମ କ'ଣ ଦେଖନ୍ତୁ, ଏଇଠି ଏଇ 1 ଆଉ 5କୁ ଆଡ୍ କରିବା, 1 ଆଉ 6କୁ ଆଡ୍ କରିବା, 1 ଆଉ 7କୁ ଆଡ୍ କରିବା, 1 ଆଉ 8କୁ ଆଡ୍ କରିବା, 1 ଆଉ 9କୁ ଆଡ୍ କରିବା, 2 ଆଉ 10କୁ ଆଡ୍ କରିବା। ବର୍ତ୍ତମାନ ସେଇ ପଣିକିଆକୁ ଆମେ ଲେଖି ଲେଖି ଯିବା। ଦେଖନ୍ତୁ ଦର୍ଶକ ବନ୍ଧୁ, କିଭଳି ଭାବେ ଲେଖିବା ଦେଖନ୍ତୁ। ଏଇଠି ତ ଆଉ କିଛି ସଂଖ୍ୟା ନାହିଁ, 0 ଧରନ୍ତୁ ଲେ 1 ଆଉ ଇୟାକୁ 12କୁ 12, ଇଏ 12 ଦୁଗୁଣି କେତେ ହେଉଛି? 24। ଇଏ 12 ତିରିକି କେତେ ହେଉଛି? 36। ଇଏ 12 ଚଉକୁ କେତେ ହେଉଛି? 48। ଇଏ ଲକ୍ଷ୍ୟ କରନ୍ତୁ, ଏଇଠୁ 5 ଆଉ 1 ମିଶିଗଲେ କେତେ ହେବ? 6 ହେବ। ପୁଣି ଏଇଠି କେତେ ଅଛି? 0 ଅଛି, 0 ଦେଇଦେବା। ଏଇଠି ଲକ୍ଷ୍ୟ କରନ୍ତୁ, 6 ଆଉ 1 ମିଶିଗଲେ କେତେ ହେବ? 7। ଏଇଠି କେତେ ଅଛି? 2 ଅଛି, 2 ଲେଖିଦେବା। ଦେଖିପାରୁଛନ୍ତି? ଏଇଠି ଦେଖନ୍ତୁ, 7 ଆଉ 1 ମିଶିଗଲେ କେତେ ହେଉଛି? 8। ଆଉ ଇଏ କେତେ ଅଛି? 4, 4 ଲେଖିଦେବା। ଏଇଠି 8 ଆଉ 1 ମିଶିଗଲେ କେତେ ହେଉଛି? 9। ଇଏ କେତେ ଅଛି? 6 ଲେଖିଦେବା। ତାପରେ 1 ଆଉ 9 ମିଶିଗଲେ କେତେ ହେଉଛି? 10 ହେଉଛି। ତାପରେ ଏଇଠି କେତେ ଅଛି? 8, 108। ପୁଣି ଦେଖନ୍ତୁ, 10 ଆଉ 2 ମିଶିଗଲେ କେତେ ହେବ? 12। ଦେଖୁଛନ୍ତି, 12। ପୁଣି ଏଇଠି କେତେ ଅଛି? 0, 120। 12 ଦଶା 120। ଦେଖିଲେ ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ପୁଣି ଏଇଭଳି ଆପଣ କରି କରି ପୁଣି 20 ପର୍ଯ୍ୟନ୍ତ ଯିବେ, ଏଇଭଳି 100 ପର୍ଯ୍ୟନ୍ତ ଆପଣ ପଣିକିଆ ମନେ ରଖିପାରିବେ। ଆଉ ଚାଲନ୍ତୁ, ଆଉ ଗୋଟିଏ ପଣିକିଆ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଦେଖିଲେ ତ ଦର୍ଶକ ବନ୍ଧୁ, ବାରକ ପଣିକିଆ ଆପଣ କେଉଁ ଭଳିଆ ଟ୍ରିକ୍ରେ ଆପଣ ମନେ ରଖିବେ ତାହା ତ କହିଦେଲି। ବର୍ତ୍ତମାନ ବାରକରୁ ଆମେ, ମୁଁ ତ ସବୁ କହିବା ସମୟ ସାପେକ୍ଷ, ସେଇ ଗୋଟିଏ ଟ୍ରିକ୍ରେ ହିଁ ଆପଣ କରି କରି ଚାଲନ୍ତୁ। ସେଇ ଗୋଟିଏ ଟ୍ରିକ୍ରେ ହିଁ ମୁଁ ସେଇ ଭିତରୁ ଗୋଟେ ହାର୍ଡ଼ ପଣିକିଆ ମାନଙ୍କ ଭିତରୁ 19 ପଣିକିଆ ଗୋଟେ ଟିକେ ହାର୍ଡ଼ ପଣିକିଆ, ଆଉ ମନେ ରଖିବା ଭାରି କଷ୍ଟ। ଆଉ ମୁଁ 19 ପଣିକିଆଟା ମୁଁ ଆପଣଙ୍କୁ କହିଦେବି। ଆପଣ 18କ, 17କ ଆଉ 14କ, 13କ ଆପଣ ନିଜେ କରି ଚାଲନ୍ତୁ। ଆଉ ମୁଁ 19 ପଣିକିଆ ମୁଁ ଆପଣମାନଙ୍କୁ କହିଦେଉଛି। ଲେଖିବା ଏଠାରେ 19 କେ ପଣିକିଆ, 19 କେ ପଣିକିଆ। Okay, let's start now. 19 ମୁଁ ସେମିତି ଯେମିତି ବାରକ ଯେଉଁ ଭଳିଆ କହିଥିଲି, ସେଇଭଳି ଆମକୁ କରିବାକୁ ପଡ଼ିବ। ଏଠାରେ ଦେଖନ୍ତୁ, 1 ଅଛି, 1 10, ଦଶ ଘରେ ଏକକ ପଣିକିଆ କଥା ମୁଁ କହୁଛି। 1 ଦେଖିପାରୁଥିବେ ଟିକେ, 2, 3, 4, 5, 6, 7, 8, 9, 10 ହେଲା। ଏଇଭଳି ଭାବରେ ଲେଖିଦେ। ଏମିତି ଲେଖିଲା ପରେ ବର୍ତ୍ତମାନ ଏପଟେ କେଉଁ ପଣିକିଆ ଲେଖିବା ଆପଣ ନିଜେ ମନେ ରଖନ୍ତୁ। କେଉଁ ପଣିକିଆ ଲେଖିବା? ଏପଟେ ନଅକ ପଣିକିଆ ଲେଖିବା। ତାହେଲେ ନଅକ ପଣିକିଆ ଆମେ କେମିତି ଲେଖିବା ଦେଖନ୍ତୁ। ତାହେଲେ 9 କେ 9 ନିଶ୍ଚିତ 9 ଲେଖିଦେଲେ। ତାପରେ ନଅକ ପଣିକିଆରେ କେତେ ଲେଖିବା? 18। ତାପରେ କେତେ ଲେଖିବା? 27। ତାପରେ 36। ତାପରେ 45। ଆପଣ ସେଇ ସେତେବେଳେ ମୁଁ ଯେଉଁ ଟ୍ରିକ୍ଟା ଦେଇଥିଲି, ତାକୁ ମନେ ରଖିକିରି ଇଏ କରନ୍ତୁ। ଯଦି ଆପଣମାନଙ୍କର ସେଇ ନର୍ମାଲ ଟ୍ରିକ୍, ଯେଉଁଟାକି ରନିଂ ଟ୍ରିକ୍ରେ ଆପଣ ମନେ ରଖିଛନ୍ତି ନିଜେ ଘୋଷିକିରି, ତାହେଲେ ସେଇଟା କରିଛନ୍ତି ଚଳିବ, କିନ୍ତୁ ସେଟା ବେଶୀ ଦିନ ରହିବ ନାହିଁ। କିନ୍ତୁ ମୁଁ ଯେଉଁ ଟ୍ରିକ୍ ଦେଇଛି, ସେଇ ଟ୍ରିକ୍ ଅନୁସାରେ କରନ୍ତୁ। ମୁଁ ସେଇ ଟ୍ରିକ୍ ଆପ୍ଲାଏ କରି ଏଠି ଲେଖୁଛି। ତାପରେ କ'ଣ? 9 ଛକ 54, 9 ସତା 63, 9 ଅଷ୍ଟା 72, ତାପରେ 9 ନୂଆ 81, 9 ଦଶା 90। ଓକେ, ସେମିତି ଯେମିତି ମୁଁ 12 ପରେ କହିଥିଲି, ଏକ୍ଜାକ୍ଟ ସେଇଭଳିଆ ଟ୍ରିକ୍ରେ ମୁଁ ବର୍ତ୍ତମାନ ତାକୁ ଆପଣମାନଙ୍କୁ ବୁଝେଇବି। ଆଉ ଟୋଟାଲି ଚେଞ୍ଜ ହେବ ନାହିଁ ଟ୍ରିକ୍, ଏଇ ଟ୍ରିକ୍ ହିଁ ଆପ୍ଲାଇ ହେବ। ଏଇଠି ଲକ୍ଷ୍ୟ କରନ୍ତୁ ଆପଣମାନେ, ନଅକ ପଣିକିଆର ଯେତିକି ଟୁ ଡିଜିଟ୍ ଆସିଲା ସଂଖ୍ୟା, ସେଇ ଟୁ ଡିଜିଟ୍ର ଏକକ ଦଶକ ଘରେ ଯାହା ଅଛି, ତାକୁ ମୁଁ ଗୋଟେ ଜାଗାରେ ଗୋଟିଏ କଭର କରି ରଖିଦେଲି। ଏମାନଙ୍କୁ ଆମେ କ'ଣ କରିବା? ଆଡ଼୍ କରିବା, ପ୍ଲସ୍। ଦେଖନ୍ତୁ, ଏଇଟା ମୁଁ ଆପଣମାନଙ୍କୁ ବୁଝାଉଥିବା ହେତୁ ଟାଇମ୍ ଟେକଅପ୍ ହେଉଛି। ଆପଣମାନେ ଏଇଟାକୁ ମନରେ ଭାବିବେ, ଏଇଟାକୁ ଟୋଟାଲ ମନରେ ଭାବିବେ, ଅତି ଇଜିରେ ଆପଣ କରିପାରିବେ। ଯାହା ପଚାରିଲା ବେଳେ ଆପଣ ସିଧା ଏଇଟାକୁ ଭାବିକିରି କରିବେ, ଅତି ସହଜରେ ହେବ। ଆଉ କେମିତି ଭାବିବାକୁ ପଡ଼ିବ, ସେଥିପାଇଁ ମୁଁ ଏଇଠି ଆଉ ଗୋଟେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି। ସେଇ ଭିଡ଼ିଓକୁ ଆପଣ ଦେଖିବେ ନିଶ୍ଚିତ। ଆବଶ୍ୟକ ପଡ଼ିଲେ ମୁଁ ସେଇ ଭିଡ଼ିଓର ଏଇଠି ଡେସ୍କ୍ରିପସନ୍ରେ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ସେଇ ଭିଡ଼ିଓ ଦେବି, ଯେହେତୁ ସେଇ ଭିଡ଼ିଓ ଦେଖିଲେ ଆଉ ଟିକେ ଇଜି ହେଇଯିବ। ଆଉ ଦେଖନ୍ତୁ, ଏବେ କ'ଣ କରିବା? ଆପଣ ତ ଭଲ ଭାବରେ ଜାଣିଛନ୍ତି, ଏଇଟା ୱାନ୍ ଡିଜିଟ୍ ଆସିଥିଲା। ଆଉ ନକେ ନଅ, ନଅ ଦୁଗୁଣେ କ'ଣ କରିବାକୁ ପଡ଼ିବ? ଏକ ଆଉ ଦୁଇ ମିଶାଇ ଦିଅନ୍ତୁ, ତିନି ହେଇଯିବ। ଇଏ ଆଠ, 38। ଆଉ ନଅ ତିରିକି ଦେଖନ୍ତୁ, ତିନି ଆଉ ପାଞ୍ଚ ମିଶାଇ ଦିଅନ୍ତୁ, ଏ ତିନି ଆଉ ଦୁଇ ମିଶାଇ ଦିଅନ୍ତୁ, ପାଞ୍ଚ ହେଇଯିବ। ଇଏ ହେଲା 7, 57। ଏଇଭଳି ମିଶାଇ ମିଶାଇ ଚାଲନ୍ତୁ। ଦେଖନ୍ତୁ, ତାପରେ ଇଏ ହେଲା ଛଅ ଆଉ ପାଞ୍ଚ କେତେ? 11। ଇଏ ଚାରି। ବର୍ତ୍ତମାନ ସାତ ଆଉ ଛଅ କେତେ ହେଉଛି? 13। ଇଏ ହେଲା ତିନି। ଦେଖନ୍ତୁ, ଆଠ ଆଉ ସାତ କେତେ ହେଉଛି? 15। ଇଏ ହେଲା କେତେ? ଦୁଇ। ଦେଖନ୍ତୁ, ପୁଣି ନଅ ଆଉ ଆଠ ମିଶିଲେ କେତେ ହେଉଛି? 17। ଇଏ ହେଲା ଏକ, 171। ତାପରେ 10 ଆଉ ନଅ ମିଶିଲେ କେତେ ହେଉଛି? 19। ଇଏ ହେଲା 16। ଆସିଗଲା ନା 19 ପଣିକିଆ? ବର୍ତ୍ତମାନ ଆରାମସେ ମନେ ରହିଗଲା ଏଇ ଟ୍ରିକ୍ରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଦଶକ ଆଉ ଏଗାରକ ତ ସହଜ, ବାରକରୁ 20କ ପର୍ଯ୍ୟନ୍ତ ଏଇ ଟ୍ରିକ୍ ଆପ୍ଲାଇ କରିବେ। ଆଉ ସେମିତି ଏଇ ଟ୍ରିକ୍ଟା ପୁଣି ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା କହିଥାଉଛି, ଆପଣ ବାରକ ପଣିକିଆରେ ତ ହେଲା, ଆଉ 19କ ପଣିକିଆ କଲେ, ଆପଣ 18କ ପଣିକିଆ ନିଜେ କରିକିରି ଟ୍ରାଏ କରିବେ ଏବଂ ମୋତେ ନିଶ୍ଚିତ କମେଣ୍ଟ ବକ୍ସକୁ ଯାଇକି ଲେଖିବେ। କମେଣ୍ଟ ବକ୍ସରେ ଲେଖିବେ, ଆପଣଙ୍କର ହେଇପାରିଲା କି ନାହିଁ ଏଇ ଶୈଳୀରେ, ନିଶ୍ଚିତ ଜଣାଇବେ। ଦର୍ଶକ ବନ୍ଧୁ, ଏଇଭଳି ଟ୍ରିକ୍ ଆପ୍ଲାଏ କରିକି ଆପଣ ଆଉ ଆଗକୁ ବହୁତ ଗୁଡ଼ିଏ କରିପାରିବେ। କ'ଣ ଆଉ ଗୋଟେ ଟ୍ରିକ୍ଟେ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଏବେ ଚାଲନ୍ତୁ ତେରକ ପଣିକିଆଟେ କରିଦେବା। ତେରକ, ସରି, 13କ କେମିତି ହେବ? ତାହେଲେ ମୁଁ ଗତ ଭିଡ଼ିଓରେ ଯେମିତି କହିଲି, ଏକ୍ଜାକ୍ଟ ସେମିତି ହିଁ କରିବାକୁ ପଡ଼ିବ। ହଉ, ଠିକ୍ ଅଛି। ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 9, 10। ଓକେ, 13କ ବର୍ତ୍ତମାନ କରୁଛେ। ତାହେଲେ ଏଇଠି ଆମକୁ କ'ଣ କରିବାକୁ ପଡ଼ିବ? ଆପଣ ନିଶ୍ଚୟ ନିଜେ ଗେସ୍ କରନ୍ତୁ। ତିନିକ ପଣିକା ଦେଖିବା। 3 କେ 3, 3 ଦୁଗୁଣେ 6, 3 ତିରିକି 9, 3 ଚଉକୁ 12, 3 ପଞ୍ଚା 15, 3 ଛକ 18, 3 ସତା 21, 3 ଅଷ୍ଟା 24, 3 ନୂଆ 27, 3 ଦଶା 30। ଓକେ, ଏବେ ମୁଁ ସେତେବେଳେ ଯେମିତି କରିଥିଲି, ଏକ୍ଜାକ୍ଟ ସେଇଭଳିଆ ହିଁ ବର୍ତ୍ତମାନ ଆମକୁ କରିବାକୁ ପଡ଼ିବ। ଟୁ ଡିଜିଟ୍ ନମ୍ବରକୁ ଆମେ କଭର କରିଦେଲେ, ଏଇମାନଙ୍କୁ ପ୍ଲସ୍ ପ୍ଲସ୍ କରିଦେବା। ଆପଣଙ୍କୁ ମୁଁ କହିଛି, 18 ପଣିକି ଆପଣ ନିଜେ କରିବେ ଆଉ କମେଣ୍ଟ ବକ୍ସରେ ଲେଖିବେ ହୋଇପାରୁଛି ନା ନାହିଁ। ତାପରେ ଆପଣମାନେ ପ୍ରତି 5 ସେକେଣ୍ଡରେ କହିପାରୁଛନ୍ତି କି ନାହିଁ ଯେ 2 କରୁ 99 ପର୍ଯ୍ୟନ୍ତ ଆପଣ 5 ସେକେଣ୍ଡରେ ଏଇ ଟ୍ରିକ୍କୁ ଆପ୍ଲାଏ କରି କରି ମନରେ ଭାବିବେ, ଭାବି ଭାବି କହି କହିଯିବେ, ହୋଇପାରୁଛି କି ନାହିଁ ଆପଣ ତା ମଧ୍ୟ କମେଣ୍ଟରେ ଲେଖି ଜଣାଇବେ। ତାହେଲେ ମୋତେ ଆହୁରି ଆପଣମାନଙ୍କୁ ବୁଝାଇବା ପାଇଁ ନୂଆ ଟ୍ରିକ୍ ଗୁଡ଼ିକୁ ଦେବା ପାଇଁ ମୋତେ ସହଜ ହେବ। ଚାଲନ୍ତୁ, 13 କେ 13, ସରି, 13 କେ 13 ଆଉ 13 ଦୁଗୁଣେ 26, ହେଲା 3 ଆଉ 9, ନାଇଁ କି? ତାପରେ ଇଏ 4 1 ମିଶିଲେ କେତେ ହେବ? 4 ସହିତ 1 ଆଡ଼୍ କଲେ 5 ହେବ। ଇଏ କେତେ ରହିଲା? 2 ରହିଗଲା, 52। 5 ଆଉ 6 ମିଶିଗଲେ କେତେ ହେବ? ଇଏ ହେଲା 6, ଇଏ ରହିଛି 5, 5 ଲେଖିଦେଲେ। ଆଉ 6 ଆଉ 1 ମିଶିଗଲେ କେତେ ହେବ? 7 ହେବ। ଇଏ ହେଲା 8। ଅତି ଇଜି। 7 ପରେ କେତେ ଆସିବ? 6 ପରେ କେତେ ଆସିବ? 7। 7ରେ 2 ମିଶିଗଲେ କେତେ ହେବ? 9। ଆଉ ଇଏ ହେଲା 1, 91। 8ରେ 2 ମିଶିଗଲେ କେତେ ହେବ? 10। 8ରେ 2 ମାନେ 10, ଇଏ ହେଲା 4। ତାପରେ 9ରେ 2 ମିଶିଗଲେ କେତେ ହେବ? 9, 10, 11, 11 ହେବ। ଇଏ ହେଲା 7। ପୁଣି ଏଇଠି କ'ଣ ହେବ? 10ରେ 3 ମିଶିଗଲେ କେତେ ହେବ? 13। ଇଏ ହେଲା 0। ହେଇଗଲା ନା 13କ ପଣିକିଆ? ଏଇଭଳି ଭାବେ ଆପଣମାନେ 2 କରୁ 99କ ପର୍ଯ୍ୟନ୍ତ ଆରାମସେ ପଣିକିଆ ଏଇ ଟ୍ରିକ୍ ଆପ୍ଲାଏ କରି ଘୋଷିବେ। ଆଉ ଆପଣମାନ ଯଦି ଶିକ୍ଷକ, ତାହେଲେ ଆପଣମାନଙ୍କର ସ୍କୁଲରେ ପିଲାମାନଙ୍କୁ ଏଇ ଟ୍ରିକ୍ ଗୁଡ଼ିକୁ ଶିଖାନ୍ତୁ, ଟ୍ୟୁସନରେ ଶିଖାନ୍ତୁ, ଆଉ ଯେଉଁ ଜାଗାରେ ବି ଆପଣମାନେ ପିଲାମାନଙ୍କୁ ଏଇ ଟ୍ରିକ୍ କୁହନ୍ତୁ। ଆଉ ଯେଉଁ ଟ୍ରିକ୍ ମାନେ ଇଂରାଜୀ ବିଦ୍ୟାଳୟ ହେଉ କିମ୍ବା ଓଡ଼ିଆ ମିଡ଼ିୟମ ବିଦ୍ୟାଳୟ ହେଉ, ସେମାନଙ୍କୁ ଏଇ ଟ୍ରିକ୍ରେ ଶିଖାନ୍ତୁ ଆଉ ଅତି ସୁନ୍ଦର ଭାବରେ ମନେ ରହିବ। ଆଉ ପଣିକିଆ ଘୋଷିକିରି ଟାଇମ୍ ଟେକଅପ୍ ନ କରନ୍ତୁ ଆଉ ପିଲାମାନଙ୍କୁ ମେଣ୍ଟାଲି ପ୍ରେସର ନ ହଉ। ସେଇଥିପାଇଁ ମୁଁ ଏଇ ଭିଡ଼ିଓଟି ଆପଣମାନଙ୍କୁ ଶିଖାଇଛି। ଆଉ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସ ଯାଇ କମେଣ୍ଟ କରିବେ। ଆପଣମାନଙ୍କର ବି ଏଇ ଟ୍ରିକ୍ରେ ପଣିକିଆ ହେଇପାରୁଛି କି ନିଶ୍ଚିତ କହିବେ। କିନ୍ତୁ ମୁଁ ଗୋଟେ ଆପଣମାନଙ୍କୁ କହିବାକୁ ଚାହୁଁଛି, ମୁଁ ଆର କେମିତି ଆପଣ ମନେ ରଖିବେ, ଏଇଟା ତ ମନେ ରଖିବା ପାଇଁ ଯଦି ଆପଣ କିଛି ଟ୍ରିକ୍ ପାଇପାରୁନାହାନ୍ତି, ଏଇଟା ଏଇ ଶୈଳୀରେ ହେବ। କିନ୍ତୁ ମନେ ରଖିବେ କେମିତି, ତାର କେମିତି ମାନେ ପ୍ରତି 3 ସେକେଣ୍ଡ କିମ୍ବା 5 ସେକେଣ୍ଡ ଭିତରେ ଆପଣ କେମିତି କହିବେ, ସେଥିପାଇଁ ମୁଁ ଭିଡ଼ିଓ ବି ବନେଇଛି। ସେଇ ଭିଡ଼ିଓ ଏଇ ଡିସ୍କ୍ରିପସନ୍ରେ ମୁଁ ଦେଇଛି, ଏଇ ଭିଡ଼ିଓର ଡିସ୍କ୍ରିପସନ୍, ତାକୁ ବି ଦେଖିଦିଅନ୍ତୁ। ଦେଖିଦେଲେ ଆରାମସେ ଆପଣ ବୁଝିପାରିବେ। ଆଉ ଆପଣମାନଙ୍କ ପାଇଁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ଲାଇକ୍ଟେ ଦେବେ ଆଉ ଯେତେ ପାରୁଛନ୍ତି ଆପଣ ସମ୍ପର୍କୀୟମାନଙ୍କୁ ସେୟାର କରନ୍ତୁ ଏଇ ଭିଡ଼ିଓ। ଭିଡ଼ିଓଟିକୁ ସେୟାର କଲେ କ'ଣ ହେବ, ଆପଣ ସମ୍ପର୍କୀୟମାନଙ୍କ ଘରେ ଛୋଟ ଛୋଟ ଛୁଆମାନେ ଥିବେ, ଅଧ୍ୟୟନରତ ଛୁଆମାନେ ଥିବେ, ଆଉ ସ୍କୁଲ କଲେଜ ଯାହା ବି ଷ୍ଟୁଡେଣ୍ଟ ମାନେ, ସେମାନେ ଏଇଟା ପାଇଗଲା ପରେ ସେମାନେ ଏଇ ଟ୍ରିକ୍ ଜାଣିବା ଦରକାର, ଯାହାଫଳରେ ଆମର ଓଡ଼ିଶା ପାଇଁ ଶିକ୍ଷା କ୍ଷେତ୍ରରେ ବହୁତ ଆଗକୁ ଓଡ଼ିଶା ଯାଇପାରିବ। ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିବ। ଆଉ ନୂଆ ପରବର୍ତ୍ତୀ ଟ୍ରିକ୍, ଟେକ୍ନିକାଲ ଭିଡ଼ିଓ ବା ଶିକ୍ଷା ଉପରେ ଟେକ୍ନିକ୍ ଭିଡ଼ିଓ ମୁଁ ପ୍ରସ୍ତୁତ କରିବାକୁ ଯାଉଛି। ସେତେବେଳେ ପର୍ଯ୍ୟନ୍ତ ଆପଣ ଅପେକ୍ଷାରେ ଥାଆନ୍ତୁ। ଆଉ ନେକ୍ସଟ ହୋଇପାରେ ଇଂରାଜୀର ଟ୍ରିକ୍ ହେଇପାରେ, କିଭଳି ଆପଣ ସ୍ପୋକେନ୍ ଇଂଲିଶ କହିପାରିବେ, କିମ୍ବା ମ୍ୟାଥମେଟିକ୍ସ ହୋଇପାରେ, କିମ୍ବା ଅନ୍ୟାନ୍ୟ ସବଜେକ୍ଟ ମାନଙ୍କର ସର୍ଟ କ୍ୱେଶ୍ଚିନ୍ କେମିତି ମନେ ରଖିପାରିବେ, ଲଙ୍ଗ କ୍ୱେଶ୍ଚିନ୍ କେମିତି ମନେ ରଖିପାରିବେ, ଆଉ ସମରି ରାଇଟିଂ କେମିତି କରିବେ, ପାରାଗ୍ରାଫ ରାଇଟିଂ କେମିତି କରିବେ, ଷ୍ଟୋରି କେମିତି ଲେଖିବେ, ଆପ୍ଲିକେସନ୍ କେମିତି ଲେଖିବେ, ତାପରେ ମୁଁ ଭିଡ଼ିଓ ପ୍ରସ୍ତୁତ କରୁଛି। ଯେହେତୁ ଆପଣମାନଙ୍କୁ ମୁଁ ଚାହୁଁଛି କୌଣସି କ୍ଷେତ୍ରରେ ଆପଣମାନେ ଟ୍ୟୁସନ୍ ବଦଳରେ ଏଇ ଚ୍ୟାନେଲ୍ ଦେଖିକିରି ଆପଣମାନେ ଶିଖିଯାଆନ୍ତୁ। ଆଶା କରେ ସେତେବେଳେ ପର୍ଯ୍ୟନ୍ତ, ନୂଆ ଭିଡ଼ିଓ ପ୍ରସ୍ତୁତ ପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିକିରି ଅପେକ୍ଷାରେ ଥାଆନ୍ତୁ। ଆଉ ବେଲ୍ ଆଇକନ୍ଟିକୁ ବି ସବସ୍କ୍ରାଇବ୍ କଲାବେଳେ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। 1 ସେକେଣ୍ଡ ଭିତରେ ଆପଣମାନଙ୍କୁ ଇମେଲ୍ ହେଇଯିବ ଯେ ନୂଆ ଭିଡ଼ିଓ ଅପଲୋଡ଼ ହେଇଗଲା ବନ୍ଦିତ ଟିଚିଂ ଟ୍ରିକ୍ ଚ୍ୟାନେଲରେ, ଦେଖିଦେବା ବୋଲି। ଆଉ ମୁଁ ଏଇଟା ବାରମ୍ବାର ଆପଣମାନଙ୍କୁ କହୁଛି, ଯେହେତୁ ଆପଣମାନଙ୍କୁ ଶିକ୍ଷାରେ ଆଗକୁ ନେବାକୁ ମୁଁ ଚାହେଁ। ଆଶା କରେ, ଧନ୍ୟବାଦ, ଆପଣମାନେ ଏ ଭିଡ଼ିଓର ଲାଭବାନ ପାଇ ହେଇଥିବେ। ସେତେବେଳେ ପର୍ଯ୍ୟନ୍ତ, ନୂଆ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହିଲି। ଧନ୍ୟବାଦ।